ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟାର ତାଜା ନ୍ୟୁଜ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ରହିଛି ତିନୋଟି ବଡ଼ ଖବର। ନିହାତି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ପ୍ରଥମ ଖବର, ଏପ୍ରିଲ 16 ପରେ ସ୍କୁଲ ଛୁଟି ନିଷ୍ପତ୍ତି, ସମୀର ରଞ୍ଜନ ଦାସ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରଭାବ। ପାରଦ 40 ଟପିଲାଣି। ଖରାକୁ ଦେଖି ଏପ୍ରିଲ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ତାହା ସବୁ ବିଭାଗ ପାଇଁ ଲାଗୁ ହେବ। ରାଜ୍ୟ ସରକାର ଓ ରାଜସ୍ୱ ବିଭାଗ ଯାହା ନିଷ୍ପତ୍ତି ନେବେ, ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ସମ୍ବେଦନଶୀଳ ଘଟଣାରେ ସଠିକ୍ ନିଷ୍ପତ୍ତି ନିଅନ୍ତି। ଜାପାନରୁ ଫେରି ଖରା ସମ୍ପର୍କରେ ସ୍ଥିତି ସମୀକ୍ଷା କରିଥିଲେ। ଏହା ସହିତ ସ୍ୱାସ୍ଥ୍ୟଜନିତ କଥାକୁ ନେଇ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଥିଲେ। ସେହିପରି ଚୁକ୍ତିଭିତ୍ତିକ ଶିକ୍ଷକ ବି ଆନ୍ଦୋଳନରେ ବସିଥିଲେ। ବିଶ୍ୱର ଉତ୍ତପ୍ତ ସହର ପାଲଟିଛି ବାରିପଦା। ପଶ୍ଚିମ ଓଡ଼ିଶାକୁ ହିଟ୍ ଆଲର୍ଟ। 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। ସାରା ରାଜ୍ୟରେ ପ୍ରବଳ ଖରା ଜାରି ରହିଛି। ପ୍ରଖର ଗ୍ରୀଷ୍ମ ପ୍ରଭାବ। 40 ଡିଗ୍ରୀ ଉପରେ ରାଜ୍ୟର ଅଧାରୁ ଅଧିକ ସହର। ଆସନ୍ତା 16 ତାରିଖ ଯାଏଁ ରାଜ୍ୟରେ ଏହିଭଳି ପାଗ ଜାରି ରହିବ। ଆଜି ପ୍ରବଳ ତାତି ପାଇଁ ଆଠଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଗତକାଲି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ତାଲିକା ଶୀର୍ଷରେ ଥିଲା ବାରିପଦା। ଏଠାରେ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଖରାରେ ଘରକୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି, ସାଙ୍ଗରେ ଛତା ଏବଂ ପାଣି ବୋତଲ ସାଙ୍ଗରେ ନିଅନ୍ତୁ। ତୃତୀୟ ଖବର, ରାଜ୍ୟରେ ପୁଣି କମିଛି ସୁନା ଏବଂ ରୂପାର ଦର, ଯାହାକି ଆଜି ଘରୋଇ ବଜାରରେ କ୍ରମଶଃ ସୁନା ପ୍ରାଇସ୍ କମିବା ଦେଖିବାକୁ ମିଳିଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟର ମୂଲ୍ୟ ଶୁଦ୍ଧ ସୁନାକୁ 10 ଗ୍ରାମ ପିଛା 61,800 ଟଙ୍କା ଥିବାବେଳେ 22 କ୍ୟାରେଟ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 56,650 ଟଙ୍କା ରହିଛି। ତେବେ ଯଦି ରାଜ୍ୟରେ ରୂପା ଦାମ କଥା କହିବା, 10 ଗ୍ରାମ ରୂପାର ମୂଲ୍ୟ 796 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 7960। ସେଭଳି ଭାବେ 1 କେଜି ରୂପାର ମୂଲ୍ୟ 79,600 ଟଙ୍କା ରହିଛି।